ସ୍ୱାଗତ। ଆଜିର ଯେଉଁ ଭିଡ଼ିଓ ରହିଛି, ଆପଣଙ୍କୁ କାଲି ସକାଳେ ମୁଁ ଗୋଟେ ଭିଡ଼ିଓ ଦେଇଥିଲି ଆପଣଙ୍କୁ ଗତକାଲି ସକାଳେ ଏବଂ ଆଜି ସକାଳେ ମଧ୍ୟ ଆପଣଙ୍କ ପାଇଁ ଏଇ ଭିଡ଼ିଓ ପହଞ୍ଚୁଛି ଆପଣଙ୍କ ଟିଚର ରିକ୍ରୁଟମେଣ୍ଟ ନେଇକି। ଯେଉଁମାନେ ସିଟି କରିଛନ୍ତି, ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନେ ଟିଚର ଜବ୍କୁ ବହୁତ ୱେଟ୍ କରିଛନ୍ତି। ବିଏଡ଼୍ ପିଲା ପାଇଁ ତ କିଛି କିଛି ପୋଷ୍ଟ ବାହାରିଥିଲା, କିନ୍ତୁ ବିଚରା ସିଟି ଯେଉଁମାନେ କରିଛନ୍ତି, ଡିଏଲ୍ଏଡ୍ କରିଛନ୍ତି, ପୋଷ୍ଟ ପାଇଁ ମାନେ ବହୁତ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଷ୍ଟ ହିଁ ସେମାନେ ବାହାରୁନି। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି 818ଟି ପୋଷ୍ଟ ଏବଂ ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ପୋଷ୍ଟ ରହିଛି ତାଠୁ ବହୁଠୁ ଏଟା ରହିଛି। କାହିଁକି ନା ଆପଣଙ୍କୁ ଡାଇରେକ୍ଟ ରେଗୁଲାର ପେମେଣ୍ଟ ଦିଆଯାଉଛି, ଯାହାକି 53,000ରୁ 55,000 ଟଙ୍କା ପ୍ରାଇମେରୀ ସେକ୍ଟର ଆପଣଙ୍କୁ ଦିଆଯାଉଛି। ଗ୍ରୁପ୍ ବି ଲେବୁଲରେ ଆପଣ ପୋଷ୍ଟିଂ ପାଉଛନ୍ତି ଏବଂ ତା ସହିତ ଗ୍ରେଡ୍ ପେ ଆପଣଙ୍କୁ ମିଳୁଛି 42,000 ଟଙ୍କା। ଏବଂ ଏଥିପାଇଁ କିଛି ଦରକାର ନାହିଁ, ଆପଣ ଓନ୍ଲି ଡିଏଲ୍ଏଡ୍ ଥିବ, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ବିଏଡ଼୍ ଅଛି, ଆପଣ ଆପ୍ଲାଏ କରିପାରିବେ। କୌଣସି ବି ଷ୍ଟେଟ୍, ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିପାରିବେ। ଆଉ ଫୁଲ୍ଲି ଗଭର୍ଣ୍ଣମେଣ୍ଟ ରହିଛି, ରେଗୁଲାର ପୋଷ୍ଟ ରହିଛି, ନୋ କଣ୍ଟ୍ରାକ୍ଚୁଆଲ କିଛି ବି ନୁହେଁ। ତ ଫାର୍ଷ୍ଟ ଟାଇମ୍ ମୁଁ ବୋଧେ ଭାବୁଛି ଓଡ଼ିଆରେ ଓଡ଼ିଶାର ପିଲାମାନଙ୍କୁ ମୁଁ ଏ ବିଷୟରେ ଅପଡେଟ୍ ଦେଉଛି। ଆଉ କିଏ ଯଦି ଆପରେ ଦିଅନ୍ତି, ତାହେଲେ ଆପଣ ଜାଣିପାରିବେ ସେ ଏଇ ଭିଡ଼ିଓ ଦେଖିକି ଦେଉଛନ୍ତି। ଯାହା ବି ହଉ, ସେ ବିଷୟରେ ପୁରା ଆଲୋଚନା କରିବି। କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଅଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆପଣ ଏଇଭଳିଆ ଏଜୁକେସନ୍ ଇନଫର୍ମେସନ୍ ପାଇବେ, ଜବ୍ ଅପଡେଟ୍ ପାଇବେ, ଅନଲାଇନ୍ କ୍ଲାସ୍ ପାଇବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ପୋଷ୍ଟ ରହିଛି, ଡିଏସ୍ଏସ୍ବିର ପୋଷ୍ଟ ରହିଛି, ଦିଲ୍ଲୀ ବୋର୍ଡର ପୋଷ୍ଟ ରହିଛି। ଆପଣ ଦିଲ୍ଲୀରେ ଅର୍ଥାତ୍ ଆପଣଙ୍କର କ୍ୟାପିଟାଲରେ ରହିପାରିବେ, ସୁଯୋଗ ପାଇବେ। କିନ୍ତୁ ଯେଉଁମାନେ ଭାବୁଛନ୍ତି ମୁଁ ଦିଲ୍ଲୀ କ'ଣ ପାଇଁ ଯିବି, ଏତେ ବାଟ କ'ଣ ପାଇଁ ଯିବି, ମୁଁ ଓଡ଼ିଶାରେ ଅଛି ନା। ଆପଣ ଓଡ଼ିଶାରେ କ'ଣ ପାଇବେ ମୁଁ ଦେଖୁଛୁ। ଆପଣ ଓଡ଼ିଶାରେ 6,512 ଟଙ୍କା ପାଇବେ ଏସ୍ଏସ୍ ରିକ୍ରୁଟମେଣ୍ଟ ପରେ, ଯାହାକି ଆପଣଙ୍କୁ 6 ବର୍ଷ ଯାକେ ପାଖାପାଖି ମିଳିବ, 3 ବର୍ଷ ଯାଏଁ ମିଳିବ। ତାପରେ 3 ବର୍ଷ ଆପଣଙ୍କୁ 3,000 ଟଙ୍କା ବଢ଼ୁଛି ଆଉ ଧୀରେ ଧୀରେ ଆପଣଙ୍କୁ ଇନକ୍ରିମେଣ୍ଟ ହେବ। କିନ୍ତୁ ଡେଲିରେ ଆପଣଙ୍କୁ ଡାଇରେକ୍ଟ ମିଳୁଛି 53,000, 55,000। କିନ୍ତୁ କମ୍ପିଟିସନ୍ ଟିକେ ଅଧିକା ହେବ। ଆପଣଙ୍କୁ ଡିଏଲ୍ଏଡ୍, ଓନ୍ଲି ଡିଏଲ୍ଏଡ୍ ଆପଣ କରିଛନ୍ତି, ସାଇନ୍ସ ହଉ, ଆର୍ଟ୍ସ ହଉ, ଷ୍ଟ୍ରିମ୍ ଯାହା ବି ଆପଣ ଆପ୍ଲାଏ କରିପାରିବେ ଏବଂ ବିଏଡ୍ କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ, ଯେହେତୁ ଏନ୍ସିଟିଇ ପ୍ରାଇମେରୀ ପାଇଁ ବିଏଡ୍ କୋର୍ସ ବି ଇକ୍ୱିଭାଲେଣ୍ଟ କରିଦେଇଛି। ଏବଂ 818ଟି ପୋଷ୍ଟ ରହିଛି, ଅଲ୍ ଇଣ୍ଡିଆ ପିଲା ଆପ୍ଲାଏ କରିବେ ଆମେ ଜାଣିଛୁ। କିନ୍ତୁ ତା ପାଇଁ କେତେଟା ଟର୍ମ କଣ୍ଡିସନ୍ ଅଛି। ଏଇଆ ଟର୍ମ କଣ୍ଡିସନ୍ ଅଛି, ଯେଉଁମାନେ ମ୍ୟାଟ୍ରିକରେ ଆପଣଙ୍କର ମ୍ୟାଟ୍ରିକ ଲେବୁଲ୍ ଯାକେ, ଦଶମ ଯାକେ ହିନ୍ଦୀ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ, ଅନ୍ୟମାନେ ଆପ୍ଲାଏ କରିପାରିବେନି। ଏବଂ ଯଦି ଆପଣ ହିନ୍ଦୀ କୌଣସି ଅପସନାଲ୍ ହଉ, କୌଣସି ସବଜେକ୍ଟ ହିନ୍ଦୀ ରଖିଛନ୍ତି, ଲାଙ୍ଗୁଏଜ ପେପର ୱାନ୍ ହିନ୍ଦୀ ରଖିଛନ୍ତି, ଆପ୍ଲାଏ କରିପାରିବେ। ଏବଂ ତା ସହିତ ସିଟେଟ୍ ଆପଣଙ୍କର ଦରକାର, ସିଟେଟ୍ ୱାନ୍ ଆପଣଙ୍କର ନିହାତି ଦରକାର ଆପଣଙ୍କର, ନହେଲେ ହେଇପାରିବନି। କିନ୍ତୁ ଏନ୍ଟିଟି ବି ଗୋଟେ କୋର୍ସ ରହିଛି, ପିଆରଟିକୁ ଛାଡ଼ିଦେଲା ପରେ ଏନ୍ଟିଟି କୋର୍ସରେ ଆପଣ ରହିଛି ପ୍ରି ପ୍ରାଇମେରୀ ଯେଉଁ ଟିଚରସିପ୍ ରହିଛି, ସେଠି ମଧ୍ୟ ଆପଣଙ୍କୁ ପାଖାପାଖି 42ରୁ 45,000 ସାଲାରୀ ମିଳୁଛି। ଏବଂ ସେଇ ଯେଉଁ ସାଲାରୀ ରହିଛି, ଆପଣଙ୍କୁ ଆଚିଭ୍ କରିବା ପାଇଁ ଆପଣଙ୍କୁ ଏନ୍ଟିଟି କୋର୍ସ, ମୁଁ ଆପଣଙ୍କୁ ଗତ 6-7 ମାସ ତଳେ କହିଥିଲି, ଗୋଟେ କୋର୍ସ ରହିଛି ଏନ୍ଟିଟି, ଆପଣ କରିନିଅନ୍ତୁ, ଆପଣଙ୍କୁ ବହୁତ ପ୍ରକାର ପୋଷ୍ଟ ଏ ରିଗାର୍ଡ଼ିଂ ଆସିବ। ତ ବର୍ତ୍ତମାନ ଆସିସାରିଛି ସେ ରିଗାର୍ଡ଼ିଂ ପୋଷ୍ଟ ଏବଂ ଆପଣଙ୍କୁ ଏନ୍ଟିଟି କୋର୍ସ ପାଇଁ ବି ଆପଣଙ୍କୁ ରହିଛି କ୍ୱାଲିଫିକେସନ୍ ମାଗୁଛି ଜବ୍ ପାଇଁ। ଏବଂ ସେଥିପାଇଁ ଏନ୍ଟିଟି କୋର୍ସ ପାଇଁ କୌଣସି ସିଟେଟ୍ ବଗେରା କିଛି ବି ଦରକାର ନାହିଁ, ଆପଣ ସେମିତି ଆପ୍ଲାଏ କରିପାରିବେ। ଏବଂ 16 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଉଛି dssbonline.nic.in ୱେବସାଇଟ୍ରେ ଏବଂ 15/10 ଯାଏଁ ଚାଲିବ। ସେ ବିଷୟରେ ମୁଁ ପୁରା ଇନଫର୍ମେସନ୍ ପିଡିଏଫ୍ ଦେଖେଇଦେବି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ଏକ୍ଜାମ୍ ପ୍ରୋସିଜିଓର, ଆପଣଙ୍କ 200 ମାର୍କ ଏକ୍ଜାମ୍ ହୁଏ, 2 ଘଣ୍ଟା ପାଇଁ ଏକ୍ଜାମ୍ ହୁଏ, ସେ ରିଗାର୍ଡ଼ିଂ ଆପଣଙ୍କ 100ଟା ପେଡାଗୋଜି କୋଶ୍ଚିନ୍ ପଡ଼େ, ଆଉ 100 ମାର୍କ କ'ଣ ପଡ଼େ, ସେ ରିଗାର୍ଡ଼ିଂ ପୁରା ଇନଫର୍ମେସନ୍ ଦେବି। ନେଗେଟିଭ୍ ମାର୍କିଂ ବି ଅଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏ ଭିଡ଼ିଓରେ ଏଇଆ ହେଲା, ଆପଣଙ୍କୁ ଭ୍ୟାକାନ୍ସି ତ ମୁଁ ଦେଖେଇଦେବି, କିନ୍ତୁ କ୍ରାକ୍ କେମିତି ଆପଣ କରିବେ? ମୁଁ ବି କହୁଛି ଆପଣଙ୍କୁ, କୌଣସି ଅନଲାଇନ୍ ଆପଣ ଯଦି ପଢ଼ୁଛନ୍ତି, କୌଣସି ଚ୍ୟାନେଲ୍ ପଢ଼ୁଛନ୍ତି, ଡିଏସ୍ଏସ୍ ପାଇଁ ସଫିସିଏଣ୍ଟ ନୁହେଁ। ଯଦି ଇଣ୍ଡିଆର ସବୁଠୁ ଟପ୍ ଏକ୍ଜାମ୍ କେଉଁଠି ହେଉଥାଏ, that is DSSB. ସେଥିପାଇଁ ଆପଣଙ୍କୁ ହାର୍ଡ ଲେବର କରିବା ଆବଶ୍ୟକତା ଅଛି। ଆପଣ ସବୁ କିଛି ଛାଡ଼ି ଦିଅନ୍ତୁ, 2-3 ମାସ ଆପଣ କୋଚିଂ ନିଅନ୍ତୁ ଷ୍ଟ୍ରିକ୍ଟଲି। ଆପଣଙ୍କୁ ବେଷ୍ଟ କୋଚିଂ ଆଫୋର୍ଡ କରାହେଉଛି କଟକ ଭୁବନେଶ୍ୱରରେ। ଆପଣ ହଷ୍ଟେଲ ଫ୍ୟାସିଲିଟି ଅଛି, ଖାଇବା ସବୁ ଆପଣଙ୍କୁ ମିଳିଯିବ। 2 ମାସରେ ଅଧିକ ବି କିଛି ଆପଣଙ୍କୁ ଖର୍ଚ୍ଚ ହେବନି। ଆପଣ କୋଚିଂ ନିଅନ୍ତୁ, ଯାହାଫଳରେ ଆପଣଙ୍କୁ କ୍ରାକ୍ କରିବାକୁ ସୁବିଧା ହେବ। ଆପଣ କ୍ରାକ୍ କରନ୍ତୁ, ବେଷ୍ଟ ଜବ୍ ଅପରଚୁନିଟି ରହିଛି ଆପଣଙ୍କ ପାଇଁ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ସେ ପିଡିଏଫ୍ ଉପରେ, ଯାହାକି ଆପଣ ଦେଖିପାରିବେ କମ୍ପ୍ଲିଟ୍ ଯାହା ବି ଆଡ଼ଭର୍ଟାଇଜମେଣ୍ଟ ରହିଛି କହିଦେବି। କିନ୍ତୁ ଆପଣ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ନମ୍ବର ଦିଆହେଇଛି, ଆପଣ ଦେଖିପାରିବେ। ସେ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ ଏବଂ କୋଚିଂ ଆପଣଙ୍କୁ ଆଭେଲେବୁଲ୍ ହେଇପାରିବ, ଆପଣ ଯଦି ଇଣ୍ଟରେଷ୍ଟେଡ୍। ଯଦି ଇଣ୍ଟରେଷ୍ଟେଡ୍ ନୁହନ୍ତି, ଏଇଠି କ୍ୱିଟ୍ କରିଯାଆନ୍ତୁ। ଆପଣ ଓଡ଼ିଶାରେ ରହିବାର ଇଚ୍ଛା ଅଛି, କ୍ୱିଟ୍ କରିଯାଆନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ପିଡିଏଫ୍ ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍। ତ ଏ ରହିଛି ଆପଣଙ୍କର ପୋଷ୍ଟ। ମୁଁ ଆପଣଙ୍କୁ ପୁରା ପ୍ଲିଜ୍ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଆପଣ ଏଇଠି ଯେଉଁ ଦିଲ୍ଲୀ ବୋର୍ଡ଼ ରହିଛି, ସେଇ ପାଇଁ ମଧ୍ୟ ଓଡ଼ିଶା ପିଲାମାନେ ଏଲିଜିବୁଲ୍, ସବୁ ଅଲ୍ ଇଣ୍ଡିଆ ପିଲାମାନେ ଏଲିଜିବୁଲ୍। ଓକେ, 5 ତାରିଖ ଦିନ ଲେଟରଟି ବାହାରିଛି ଆପଣ 5/9/2019 ଦିନ ଇସ୍ୟୁ ହେଇଛି ଏବଂ ଆପଣଙ୍କର ଲେଟର ନମ୍ବର ରହିଛି ଆପଣଙ୍କର 2754 ରହିଛି ଦେଖନ୍ତୁ। ଏବଂ ଯେଉଁ ନୋଟିସ୍ ଇସ୍ୟୁ ହେଇଛି ଆପଣଙ୍କର କେଉଁ କେଉଁ ପୋଷ୍ଟ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିଦିଅନ୍ତୁ, ରହିଛି 3/19 ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଠିକ୍ ଅଛି।
ଦେଖନ୍ତୁ, ଆପ୍ଲିକେସନ୍ କେବଳ ଅନଲାଇନ୍ ମୋଡ଼ରେ ହିଁ ଆପଣଙ୍କଠୁ ରିସିଭ୍ କରାଯିବ, ଅଦରୱାଇଜ୍ ଆପଣଙ୍କର ଅଫଲାଇନ୍ ମୋଡ଼ରେ ରିସିଭ୍ କରାଯିବ ନାହିଁ, ଏଠି ଲେଖା ହେଇଛି। ଏବଂ ଆପଣ ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟଅପ୍ ଡେଟ୍ ରହିଛି, ଆପଣ ଦେଖନ୍ତୁ, the opening and closing date of application and post wise breakup vacancies ଏଠି ଦିଆହେଇଛି। ଆପଣଙ୍କର 16/9ରେ ଆପଣଙ୍କର ଓପନିଂ ହେବ, ଅର୍ଥାତ୍ ଆପଣଙ୍କୁ ବର୍ତ୍ତମାନ ରହିଲାଣି ଆହୁରି 10 ଦିନ ରହିଲାଣି ଓପନ୍ ହେବା ପାଇଁ ଏବଂ 15/10ରେ ଏଇଟା କ୍ଲୋଜ୍ ହେବ। ପାଖାପାଖି ମାସେ ଆପଣଙ୍କୁ ଟାଇମ୍ ଦେବ ଆପ୍ଲାଏ କରିବା ପାଇଁ। ଅନଲାଇନ୍ ରିକ୍ରୁଟମେଣ୍ଟ ଯେଉଁ ରହିଛି ଆପଣଙ୍କର Director of Education, Delhi Board ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଫାର୍ଷ୍ଟ ପ୍ରାଇମେରୀ ସେକ୍ସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ପ୍ରାଇମେରୀ ସେକ୍ସନରେ ଆମେ ଦେଖିନେବା ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ ସେକ୍ସନରେ ଡାଇରେକ୍ଟର ଅଫ୍ ଏଜୁକେସନ୍ ରହିଛି ଆପଣଙ୍କର ପୋଷ୍ଟ। ଦେଖନ୍ତୁ, ରହିଛି ଇଡବ୍ଲ୍ୟୁଏସ୍ରେ। ହଁ, ଆଉ ଗୋଟେ କଥା, ଆପଣ ଗ୍ରେଡ୍ ପେ ଦେଖିନିଅନ୍ତୁ। ଓଡ଼ିଶାରେ ଗ୍ରେଡ୍ ପେ କେତେ? ଓଡ଼ିଶାରେ ଆପଣ 2200, 2500 ଗ୍ରେଡ୍ ପେ ଡିମାଣ୍ଡ କଲେ ହେଉନାହିଁ, କିନ୍ତୁ ଏଠି 4200 ଗ୍ରେଡ୍ ପେ। ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଆପଣ ଷ୍ଟାର୍ଟିଂରେ ଆପଣଙ୍କୁ 53,000 to 55,000 ପାଖାପାଖି ଆପଣଙ୍କୁ ସାଲାରୀ ମିଳୁଛି। ଓକେ, ଦେନ୍ ଆପଣଙ୍କର ଠୁ ବେଟର ରହିଛି ଓଡ଼ିଶା ଠାରୁ। ଓକେ, କିନ୍ତୁ ଓଡ଼ିଶା ପିଲାମାନଙ୍କ ଏଲିଜିବଲ୍, ମୁଁ ଆପଣଙ୍କୁ ଏଲିଜିବିଲିଟି କହିଦେବି, ଆପଣ ଟିକେ ଆଗକୁ ପ୍ରୋସିଡ୍ କରନ୍ତୁ। ଦେଖନ୍ତୁ, ଇଡବ୍ଲ୍ୟୁଏସ୍ ପାଇଁ ଆପଣଙ୍କର 36ଟା ପୋଷ୍ଟ ରହିଛି, ୟୁଆର୍ ପାଇଁ ରହିଛି ଆପଣଙ୍କର 332ଟା ପୋଷ୍ଟ, ଓବିସି ପାଇଁ ରହିଛି 119ଟା ପୋଷ୍ଟ, ତେବେ ଏସ୍ସି ପାଇଁ ରହିଛି 115ଟି ପୋଷ୍ଟ। ପ୍ରାଇମେରୀ କଥା ମୁଁ କହୁଛି ଆପଣଙ୍କୁ, ପ୍ରାଇମେରୀ ବିଏଡ୍ ସିଟି ସମସ୍ତେ ଆପ୍ଲାଏ କରିପାରିବେ। ଦେନ୍ ଏସ୍ଟି ପାଇଁ ରହିଛି 35ଟା ପୋଷ୍ଟ, ଟୋଟାଲ ନମ୍ବର ପୋଷ୍ଟ ରହିଛି 637 ଏବଂ ପିଏଚ୍ ପାଇଁ ଯଦି ଆମେ ଦେଖିବା 29ଟା ପୋଷ୍ଟ ରହିଛି। ସେଇଭଳି ଭାବରେ ଆମେ ଯଦି ପଳେଇ ଆସିବା ଆପଣ ଆସିଷ୍ଟାଣ୍ଟ ଟିଚର ନର୍ସରୀ, ମୁଁ ଆପଣଙ୍କୁ ପାଖାପାଖି 7-8 ମାସ ତଳେ କହିଥିଲି, ଆପଣ ସମସ୍ତେ ଏନ୍ଟିଟି କୋର୍ସ କରିନିଅନ୍ତୁ, ନର୍ସରୀ ଟ୍ରେନିଂ ଟିଚର କୋର୍ସ। ସେଥିପାଇଁ ଆପଣଙ୍କୁ ବି ପୋଷ୍ଟ ବାହାରିଛି। ଆପଣଙ୍କ ସବୁ ଗ୍ରୁପ୍ ବିରେ ହିଁ ଆପଣ ଯାଉଛନ୍ତି। ଏଠି ବି ଆପଣଙ୍କୁ 4200 ଟଙ୍କା ଯେଉଁ ରହିଛି ପେ ବ୍ୟାଣ୍ଡ ମିଳୁଛି ଏବଂ ଆପଣଙ୍କର ଇଡବ୍ଲ୍ୟୁଏସ୍ କ୍ଷେତ୍ରରେ ରହିଛି 8ଟି ଏବଂ ଆପଣଙ୍କର ଜେନେରାଲ କ୍ଷେତ୍ରରେ ରହିଛି ଆପଣଙ୍କର ଯେଉଁ ୟୁଆର୍ କ୍ଷେତ୍ରରେ 77 ଏବଂ ଓବିସି କ୍ଷେତ୍ରରେ 26। ଦେନ୍ ଆପଣ ଦେଖିବେ ଏସ୍ସି କ୍ଷେତ୍ରରେ ଆପଣ 21, ଏସ୍ଟି କ୍ଷେତ୍ରରେ 9। ଟୋଟାଲ ନମ୍ବର ପୋଷ୍ଟ ଆପଣଙ୍କର ରହିଛି 141ଟି ପୋଷ୍ଟ ଏବଂ ଆପଣଙ୍କର ପିଡବ୍ଲ୍ୟୁ ପାଇଁ ରହିଛି 11ଟି ପୋଷ୍ଟ। ଦେନ୍ ଆମେ ନେକ୍ସଟ ଦେଖିନେବା ଆପଣଙ୍କର ଜେଇ ସିଭିଲ୍। ଏଇଟା ହୁଏତ ମାନେ ଟିଚିଂ ସେକ୍ଟର ପୋଷ୍ଟ ନୁହେଁ, ଏଇଟା ଆପଣ ଦେଖିନେବେ, ମୁଁ ଆପଣଙ୍କୁ ଏ ବିଷୟରେ କିଛି କହୁନାହିଁ। ଆମର ରହିଲା ମେନ୍ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଏଇଟ୍ ପାଇଁ ଏବଂ ଏଇଟ୍ ପାଇଁ ଆପଣଙ୍କର 15/19 ଏବଂ 16/19, ଏଇ ଦୁଇଟି ପୋଷ୍ଟ ଆମେ ସେ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କୁ ଆଭେଲେବୁଲ୍ କେଉଁଠି ହେବ ଏଇ ଯେଉଁ ଆପ୍ଲାଏ ପାଇଁ, ଆପଣ dssb.gov.in, ଏଇ PDF ଆପଣଙ୍କର ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଆଉ ଆପଣଙ୍କର ଯେଉଁ ରହିଛି dssbonline.nic.in, ଆପଣ ଆପ୍ଲାଏ କରିପାରିବେ 16 ତାରିଖ ଠାରୁ। ଓକେ, 16/9 ଠାରୁ ଆପଣ ଆପ୍ଲାଏ କରିପାରିବେ 15/10 ଯାକେ ଏବଂ ଆପ୍ଲିକେସନ୍ ଫି ଆପଣଙ୍କୁ ଓନ୍ଲି ₹100 ଆପଣଙ୍କୁ ଲାଗିବ, ଆଉ କିଛି ଲାଗିବନି, ₹100 ଲାଗିବ। ଅଲ୍ ଇଣ୍ଡିଆ ପିଲା ଏଲିଜିବୁଲ୍ ଏଥିପାଇଁ। ଓକେ, ତ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଜିନିଷ ଏଇଠି ବ୍ଲାଙ୍କ ଜାଗା ଅଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ପିଆରଟି କଥା କଥା ହେବା। ଓକେ, ପିଆରଟି ଯେଉଁ ପୋଷ୍ଟ ରହିଛି, ପ୍ରାଇମେରୀ ଆସିଷ୍ଟାଣ୍ଟ ଟିଚର ପିଆରଟି ରହିଛି, ପୋଷ୍ଟ ରହିଛି, ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? ଆପଣ ରହିଛି ଆପଣଙ୍କର +2, ଆପଣଙ୍କର ବା ଇଣ୍ଟରମିଡ଼ିଏଟ୍ ଯେଉଁଟା ଆପଣ କହୁଛନ୍ତି, ଆପଣ ଆର୍ଟ୍ସ ହଉ, ସାଇନ୍ସ ହଉ, ଯାହା ବି ହଉ, ୱିଥ୍ ଆପଣଙ୍କର ଡିଏଲ୍ଏଡ୍। ଓକେ, ଆପଣ ଡିଏଲ୍ଏଡ୍ ଥିବା ଦରକାର, ଆପଣ ଆପ୍ଲାଏ କରିପାରିବେ ବା ଆପଣଙ୍କର ଗ୍ରାଜୁଏସନ୍ ସହିତ ଆପଣଙ୍କର ବିଏଡ଼୍ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଓକେ, ଏଇ ଦୁଇଟି କ୍ୱାଲିଫିକେସନ୍ ଆପଣଙ୍କ ଏନି ୱାନ୍ ଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର 10th, okay, ଯେତେବେଳେ 10th ଆପଣ ପରୀକ୍ଷା ଦେଇଥିଲେ, ଏଇ 10thରେ ମୁଁ ଆପଣଙ୍କୁ କହିଥିଲି, 10thରେ ହିନ୍ଦୀ ଯେଉଁମାନେ ରଖିଥିଲେ, ୟୁପି କଥା କହିଥିଲି, 10thରେ ଆପଣ ଯଦି ହିନ୍ଦୀ ଅଛି, ଆପଣ କେଉଁଠି କେଉଁ ଯେକୌଣସି ଷ୍ଟେଟ୍ର ହୁଅନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଓକେ, ତା ସହିତ ହଁ, ଆଉ ଗୋଟେ କଥା ମାଗୁଛି ପିଆରଟି ପାଇଁ। ଆମେ ପିଆରଟି କଥା କଥା ହେଉଛେ, ପିଆରଟି ପାଇଁ ଆଉ ଗୋଟେ ଜିନିଷ ମାଗୁଛି ଆପଣଙ୍କର ସିଟେଟ୍। ଓକେ, ସିଟେଟ୍ ଆପଣଙ୍କର ପେପର 1 କ୍ୱାଲିଫାଇ ଥିବା ଦରକାର। ପେପର 1 ଆପଣ କ୍ୱାଲିଫାଇ ଥିବା ଦରକାର, ପେପର 2 କ୍ୱାଲିଫାଇ କଲେ ହେବ ନାହିଁ, ପେପର 1 କ୍ୱାଲିଫାଇ ଥିବା ଦରକାର। ଏବଂ ଏଥିପାଇଁ ଏଇ ପିଆରଟି ପାଇଁ ଆପଣଙ୍କର ଏଜ୍ ଯେଉଁ ଲିମିଟ୍ ରହିଛି, ଡିଏସ୍ଏସ୍ବି ଟିକେ ଏଜ୍ ଲିମିଟ୍ କମାଇ ଦେଇଛି, 30 ବର୍ଷ ଆପଣଙ୍କର ୟୁଆର୍ ପାଇଁ। ସିମିଲାରଲି ଆପଣଙ୍କର ଏସ୍ଟି ପାଇଁ 5 ଇୟର୍ ରିଲାକ୍ସେସନ୍, ଏସ୍ସି ପାଇଁ 5 ଇୟର୍ ରିଲାକ୍ସେସନ୍, ଓବିସି ପାଇଁ 3 ଇୟର୍ ରିଲାକ୍ସେସନ୍। ଆପଣ 33 ବର୍ଷ ପାଇଁ ଓବିସି ପିଲା ଆପ୍ଲାଏ କରିପାରିବେ, ପିଡବ୍ଲ୍ୟୁ ପାଇଁ 10 ଇୟର୍ ରିଲାକ୍ସେସନ୍। ଏ ବିଷୟରେ ଆପଣ ଦେଖିପାରିବେ ନିଜର ପୋଷ୍ଟ। ଓକେ, ପିଆରଟି ଆପଣ ଡାଉଟ୍ କ୍ଲିୟର ହେଇଥିବ। ଏବଂ ବର୍ତ୍ତମାନ ଆମେ ଯିବା ଏନ୍ଟିଟି କୋର୍ସ ଉପରକୁ। ଯେଉଁ ଏନ୍ଟିଟି କୋର୍ସ ରହିଛି ଆପଣଙ୍କର, ସେଥିପାଇଁ ଏନ୍ଟିଟି ଯେଉଁ ରହିଛି, ପ୍ରି ପ୍ରାଇମେରୀ ରହିଛି ପୋଷ୍ଟ ରହିଛି, ସେଥିପାଇଁ ଏନ୍ଟିଟି କୋର୍ସ ଆପଣ କରିଥିବା ଦରକାର। ଏବଂ ଏଜ୍ ଲିମିଟ୍ ରହିଛି ସେଇ ସେମ୍ ଏଜ୍ ଲିମିଟ୍ 30 ବର୍ଷ, ଓବିସି ପାଇଁ 3 ବର୍ଷ ଅଧିକା, ଏସ୍ ସି, ଏସ୍ ଟି 5 ବର୍ଷ ଅଧିକା, ପିଡବ୍ଲ୍ୟୁ ପାଇଁ 10 ବର୍ଷ ଅଧିକା। ଏବଂ ଏଥିପାଇଁ ଆପଣ ଯେଉଁ କ୍ୱାଲିଫିକେସନ୍ ମାଗିଛି ଏନ୍ଟିଟି, ତା ସହିତ କୌଣସି ସିଟେଟ୍ ବଗେରା କିଛି ବି ଦରକାର ନାହିଁ, ଆପଣ ଥିଲେ ଆପ୍ଲାଏ କରିପାରିବେ। ଓକେ, କିନ୍ତୁ ବର୍ତ୍ତମାନ ଆମେ ଦେଖିନେବା, ମେନ୍ କଥା ହେଉଛି ଆପଣଙ୍କ ସିଲାବସ୍। ମୁଁ ଆପଣଙ୍କୁ ଯେଉଁ ରହିଛି ପିଆରଟିର ସିଲାବସ୍ ଟିକେ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଆପଣ ଯଦି ପିଆରଟିର ସିଲାବସ୍ ଦେଖିବେ, ଆପଣଙ୍କୁ 200 ମାର୍କସ୍ ଆପଣଙ୍କର ଏକ୍ଜାମ୍ ହୁଏ। ଗତ ଥର ଦୁଇଟା ହେଇଥିଲା, MSD ହେଇଥିଲା ଏବଂ ଆପଣଙ୍କର ଆଉ ଗୋଟେ ହେଇଥିଲା। ଦୁଇ ପ୍ରକାର ଏକ୍ଜାମ୍ ହେଇଥିଲା, ଗୋଟେ ଅଫଲାଇନ୍, ଗୋଟେ ଅନଲାଇନ୍ ହେଇଥିଲା। କିନ୍ତୁ ଆପଣଙ୍କୁ ଏଇଟା ଅନଲାଇନ୍ ଦେଖିବାକୁ ମିଳିବ। ଓକେ, ଅନଲାଇନ୍ ଦେଖିବାକୁ ମିଳିବ ଆଉ ଦ୍ୟାଟ୍ ବି ଆପଣଙ୍କର ଡେଲିରେ ହିଁ ହେବ। ଦେନ୍ 200 ମାର୍କସ୍ ଏକ୍ଜାମ୍ରୁ ଆପଣଙ୍କୁ ଟାଇମ୍ ଦିଆଯିବ, ଓନ୍ଲି 2 ଆୱାର୍ସ ଟାଇମ୍ ଦିଆଯିବ। ଏଇ 2 ଆୱାର୍ସ ଭିତରେ ଆପଣ କରିବାର ଅଛି। ସେ 200 ମାର୍କସକୁ ଆପଣ ଦୁଇ ଭାଗରେ ସେ ଭାଗ କରିଦେଇଛନ୍ତି। ଗୋଟେ ହେଲା 100 ମାର୍କସ୍ ଓନ୍ଲି ପେଡାଗୋଜି ଆଉ 100 ମାର୍କସ୍ ଆପଣ କଣ୍ଟେଣ୍ଟ। ଓକେ, ଏଇ ଯେଉଁ 100 marks pedagogy, 100 mark content, pedagogy ତ ଆପଣ ଜାଣିଛନ୍ତି, ଟିଚିଂ ଆପ୍ଟିଚ୍ୟୁଡ୍, ମେଥୋଡୋଲୋଜି ଏସବୁ ପଡ଼ିବ। ଏବଂ କଣ୍ଟେଣ୍ଟ ଭିତରେ ଆପଣ କ'ଣ ଯାଉଛି ନା କରେଣ୍ଟ ଆଫେୟାର୍ସ ଯାଉଛି, ଦେନ୍ ଆପଣଙ୍କର ଯାଉଛି ଇଂଲିଶ ଯାଉଛି, ଓକେ, ତାପରେ ଦେନ୍ ହିନ୍ଦୀ ଯାଉଛି ଆପଣଙ୍କର, ଇଭିଏସ୍ ଯାଉଛି, ମ୍ୟାଥ୍ ଯାଉଛି, ରିଜନିଂ ଯାଉଛି, ସବୁ ମିଶି ମାସିକି ସେଠି କୋଶ୍ଚିନ୍ ଆସିବ ଆପଣଙ୍କର। ଓକେ, ଆପଣଙ୍କୁ ଏଇ ଯେଉଁ ଟପିକ୍ ମୁଁ ସବୁ କହିଲି, ସବୁଠୁ 20 20 ମାର୍କସର କୋଶ୍ଚିନ୍ ଆସିବ। କେବଳ ଇଂଲିଶ ଏବଂ ହିନ୍ଦୀରୁ 10 10 ମାର୍କ କୋଶ୍ଚିନ୍ ଆସିବ, ଆଉ ସବୁ 20 20 ମାର୍କ କୋଶ୍ଚିନ୍ ଆସିବ, ଆପଣ ପାଇପାରିବେ। ଦେନ୍ ଆଉ ଗୋଟେ କଥା ଆପଣଙ୍କୁ ଏଇ ସେକ୍ଟରରେ ମୁଁ କହି ରଖିବାକୁ ଚାହିଁବି, ଆପଣ ମାଇନସ୍ ମାର୍କିଂ ଅଛି ଡିଏସ୍ଏସ୍ବିରେ 1/4। ଓକେ, ଆପଣଙ୍କର ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.25 ମାର୍କ ଆପଣ ଡିଡକ୍ଟ ହେବ। ଓକେ, ତ ଆପଣଙ୍କୁ ଗୋଟେ କୋଶ୍ଚିନ୍, ରାଇଟ୍ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ମିଳିବ ଏବଂ ଆପଣଙ୍କର 0.25 ଡିଡକ୍ଟ ହେବ। ଆଉ ଯଦି ପ୍ରିଭିୟସ୍ ଇୟର୍ କଟଅଫ୍ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 200 ମାର୍କରୁ ଆପଣଙ୍କର କଟଅଫ୍ ଯାଇଥିଲା 117। ଓକେ, 117 କଟଅଫ୍ ଯାଇଥିଲା। ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆପଣଙ୍କୁ ନମ୍ବର ମିଳିଯିବ, କୋଚିଂ ସେଣ୍ଟର ନମ୍ବର। ଆପଣ ଫ୍ରିଲି କଟକ ଆଣ୍ଡ ଭୁବନେଶ୍ୱରରେ ଆପଣଙ୍କୁ କୋଚିଂ ଆଭେଲେବୁଲ୍ ହେଇପାରିବ। ଆପଣ ସେଠି କୋଚିଂ ନେଇପାରିବେ, କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆପଣ କୋଚିଂ ନେଇପାରିବେ, ଆପଣଙ୍କୁ ହଷ୍ଟେଲ ଫ୍ୟାସିଲିଟିଜ୍, ଆପଣଙ୍କୁ ଫୁଡ଼ିଂ ସବୁ ଆଭେଲେବୁଲ୍ ହେଇପାରିବ। କାରଣ ଡିଏସ୍ଏସ୍ବି କ୍ଲିୟର ହେଲେ ଆପଣଙ୍କୁ ଷ୍ଟ୍ରିକ୍ଟ କୋଚିଂ ଦରକାର ପୁରା, ଆଉ ବହୁତ ଭଲ କ୍ୟାରିୟର ବି ଅଛି। ସମସ୍ତ ପିଲା ଆପ୍ଲାଏ କରିପାରିବେ। ମୁଁ ଯାହା ଆପଣଙ୍କୁ ଗାଇଡ଼ଲାଇନ୍ କହିଲି, ସେ ଗାଇଡ଼ଲାଇନ୍ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। 16 ତାରିଖ ହେଲେ ଆପଣ ଆପ୍ଲାଏ କରିନିଅନ୍ତୁ। ତେବେ ଆଜି ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଭିଡ଼ିଓରେ ଏବଂ ଆପଣ ହେଲ୍ପଫୁଲ୍ ରହିବେ, ଆପ୍ଲାଏ କରିନେବେ, ଜବ୍ ସିକ୍ୟୁର କରିନେବେ। ତ ଆଜି ପାଇଁ ଏତିକି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।